ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଗଲୁ ଆମେ ମାଛ ମାର୍କେଟ। ଆଉ ସାରିଛୁ ପେଟ୍ରୋଲ ପମ୍ପ, ଆଉ ପେଟ୍ରୋଲ ପମ୍ପରେ ତେଲ ପକେଇବୁ। ଆଉ ତେଲ ପକେଇ ସାରିକି ଯିବୁ ମାଛ ମାର୍କେଟ। ଆଉ ଦେଖିପାରୁଥିବେ, ପହଞ୍ଚି ସାରିଛୁ ପେଟ୍ରୋଲ ପମ୍ପ। ବର୍ତ୍ତମାନ ପେଟ୍ରୋଲ ପକା ସରିଗଲା, ଏବେ ଯିବୁ ମାଛ ମାର୍କେଟ ଆଉ ମାଛ ନେଇକି ଆସିବୁ। ତ ଏଠି ଭାଇ କହିଲେ ପ୍ରେସର ଟିକେ ଦେଇଦେବା। ତ ଗାଡ଼ିରେ ବର୍ତ୍ତମାନ ପ୍ରେସର ଦିଆହେବ। ପ୍ରେସର ଦେଇ ସାରିଲା ପରେ ଯିବୁ। ଦେଖୁଥିବେ କେତେ ଲମ୍ବା ଲାଇନ୍, ମାନେ ଆଉ ଚାରିଟା ଗାଡ଼ି, ମାନେ ତିନିଟା ଗାଡ଼ି ପରେ ଦିଆହେବ ଆମ ଗାଡ଼ି। ତ ବର୍ତ୍ତମାନ ଆମ ଗାଡ଼ି ପ୍ରେସର ଦିଆ ଆରମ୍ଭ ହୋଇଗଲା। ଆଉ ଦେଖିପାରୁଥିବେ, ପ୍ରେସର ଦିଆହେଉଛି। ତ ଏବେ ପହଞ୍ଚି ସାରିଛୁ ମାଛ ମାର୍କେଟ। ଆଉ ମାଛ ମାର୍କେଟରୁ ମାଛ କିଣାକୁଣି କରିବୁ, ଆଉ କିଛି କିଣାକୁଣି କରିବୁ, ଆପଣମାନଙ୍କୁ ସେୟାର କରୁଛି। ଆଉ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଏଇଟା ଭଲ ଲାଗୁଛି।
ଦେବାକୁ କେତେଟା? 250। ଏଇଟା ବାଇଜନି, ଇଏ ହେଲା ବାଇଜନି।
ଏଇଟା ଦେଇଦିଅନ୍ତୁ।
କେତେ? 250। ଗୋଟେ 250। ହଁ, ଏଇଠି।
ଦେଖିପାରୁଥିବେ, ସଣ୍ଡେରେ ବହୁତ ସାରା ମାନେ ମାଛ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ମାଛ ମିଳିଯିବ। ଖାସ କରିକି ସଣ୍ଡେ ଦିନ ବହୁତ ଭଲ ଭଲ ମାଛ। ତିନିଟା 20।
ହବନି।
ଆମର ପହଞ୍ଚି ସାରିଛୁ ରୁମ୍ରେ।
ଇଏ ଆମର ସାନ ଟୋକା ମାଛ ଗୁଡ଼ାକ ବାଛି ବାଛି ଗଣି ଗଣି ରଖୁଛି କେତେଟା ମାଛ ଆସିଛି ବୋଲି। ତା ମୁହଁଟା ଟିକେ ଦେଖନ୍ତୁ, ଟିକେ ଚେହେରାଟା ଭଲ କରି। ଆଉ ଇଏ ଆମର ମାନସୀ ରୁଟି ଦଳୁଛନ୍ତି ପରଟା ତିଆରି ହେବା ପାଇଁ।
ରୁଟି ଦଳୁନି, ଅଟା ଦଳୁଛି।
ସରି, ରୁଟି ଦଉଛନ୍ତି, ଅଟା ଦଉଛନ୍ତି।
ରୁଟି ବନେଇବି ବୋଲି।
ଫିରୋଜ, ମାଛ କେତେଟା ଗଣିଲୁ ରେ? ମାଛ କେତେଟା ଗଣିଲୁ?
20ଟା ଖଣ୍ଡେ ହେଇଥିବ।
ନା, 20ଟା ଲାଗୁନି, ଅଧିକ ହେଇଥିବ।
କହିଦଉନ ଲୋ, କୋଉଠି ସେମାନେ ବି ଆଣିବେ। ମାଛ କୋଉଠି?
ଏଇ ଯୋଉ ନଦୀ ପାଖରେ।
ଓ, ଏଇ ମାଛ ମାର୍କେଟ।
ମାଛ ମାର୍କେଟ, ମାଛ ମାର୍କେଟଟା ନାହିଁ ରାଇଟ୍ ସାଇଡ୍ରେ, ସେଇଠି ପଶିଯିବ, ସେଇଠି।
ସଞ୍ଜୟ, କୁଆଡ଼େ ଚାଲିଲୁ? କୁଆଡ଼େ ଚାଲିଲୁ? ଆଚ୍ଛା। ଫାଇନାଲି ଆମର ମାଛ ଭଜା ପୁରା ରେଡ଼ି ହେଇଗଲା। ଇଏ କଡ଼ାରେ କ'ଣ ବସିଛି? ଆଳୁ କଷା ଚାଲିଛି। ଇଏ ଭାତ ବସିଛି।
ମାଳ ମାମୁଁ ତାଙ୍କ ଭାଉଜ ସହିତ ପୁରା ଗପିବାରେ ପୁରା ବ୍ୟସ୍ତ। ଟିକେ ମୁହଁଟା ଟିକେ ଦେଖାଅ ଟିକେ।
ହଁ, ଛୋଟ ଛୋଟ ପିଲାଟା ତ କିଛି ଜାଣିନି ଆଉ।
ପିଲାଟା ଟିକେ ମୁରୁକୁ ମୁରୁକୁ ହସୁଛି।
ଷ୍ଟାଟସ୍ ଦେଖିକି ଜଣେ ଜାଣିଦବ, ବୁଝିଗଲା କି ନାଇଁ?
ମୁରୁକୁ ମୁରୁକୁ ହସୁଛି। ମୋବାଇଲ ଗେଞ୍ଜୁଛି।
ଆଉ କଣ?
ମୋବାଇଲରେ କ'ଣ ଅଛି ଏ ଛୁଆ?
ତାର ତ ଏତିକି ବି କମନ ସେନ୍ସ ନାହିଁ କି କାହାକୁ ହାଇଡ୍ କରିକି କାହା କଣ ଦେଖିଲେ କଣ ଭାବିବେ।
ବିମାନ ଦୁର୍ଘଟଣାରେ ଆସିଲା ଛାତି ଥରା ଦୃଶ୍ୟ।
ନାଇଁ ଲୋ ମା।
ହଁ।
ମୁଁ ସେଦିନ ଲେଖିଥିଲା, ମୁଁ ମରିଗଲେ ସମସ୍ତଙ୍କ ପାଇଁ ଭଲ ହବ। ସେଇ ହଁ, ଏତେ ଚିଲିକି କୁହ।
ପଠାନ ପଠାନ, ଏଇ ପଠାନ।
ଦେଖିପାରୁଥିବେ ଏଇଟା କ'ଣ ଧରା ହେଇଛି, ମାନେ ବହୁତ ଦିନ ପରେ ଯାଇକି ଆଜି ବହୁତ ଦିନ ପରେ ଧରା ଦେଲା।
ହଁ, ଦେଖିଲା।
ଆଉ ଯାଉନି, ପଳେଇଲା।